ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଅଛୁ ହାଇଦ୍ରାବାଦର ହୁସେନ ସାଗରରେ ଆଉ ଏଠିକାର ଭ୍ୟୁ ଆମେ ଆପଣଙ୍କୁ ଦେଖାଉଛୁ। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆପଣ ଯୋଡ଼ି ହେଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଏହାଦ୍ୱାରା ଯେକୌଣସି ଭିଡ଼ିଓ ଆମେ ସର୍ବପ୍ରଥମେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ମୁଁ ଆଶା କରୁଛି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖିବେ। ତ ଇଏ ତ ଥିଲା ଦିନର ଭିଡ଼ିଓ, ଆଉ ରାତିର ଭିଡ଼ିଓ ଆହୁରି ବି ଭଲ ଲାଗୁଛି, ଆହୁରି ବି ମଧୁର ଲାଗୁଛି, ଆହୁରି ବ୍ୟୁଟିଫୁଲ୍ ଲାଗୁଛି। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଛୋଟିଆ ଇଣ୍ଟ୍ରୋ ସହିତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ହୁସେନ ସାଗର ଦେଇ ଯେଉଁ ରୋଡ଼ଟି ଯାଇଛି, ତାକୁ ମଧ୍ୟ ସରକାର ତରଫରୁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଯାହାଫଳରେ ଲୋକଙ୍କ ଦୃଷ୍ଟିଗୋଚର ବା ଦୃଷ୍ଟି ଆକର୍ଷଣ ହୋଇପାରିବ। ଆଉ ବଡ଼ ବଡ଼ ଷ୍ଟାଚୁ ସହିତ ବଡ଼ ବଡ଼ ଷ୍ଟ୍ରିଟ୍ ଲାଇଟ୍ ବି ଆପଣ ଦେଖିବାକୁ ପାଇବେ ଏଠି। ତ ସାଙ୍ଗମାନେ, ଆପଣ ଯଦି ସିକନ୍ଦରାବାଦ ରେଲୱେ ଷ୍ଟେସନ ପଟୁ ଆସୁଛନ୍ତି, ତ ବାମ ପାର୍ଶ୍ୱରେ ଆପଣ ଦେଖିପାରିବେ କିଛି ପାରାମାନଙ୍କର ଝୁଣ୍ଡ ବା ଏଠି ରହିଛନ୍ତି, ଦୀର୍ଘ ବହୁତ ବର୍ଷ ଧରି ରହିଛନ୍ତି, ଯେ ଅସଂଖ୍ୟ ସଂଖ୍ୟାରେ ଅଛନ୍ତି। ଆଉ ଲୋକମାନେ ଗହମ ପକାଇ କିଛି ଫଟୋ ମଧ୍ୟ ଉଠାଉଛନ୍ତି। ଚାଲନ୍ତୁ, ଆମେ ସୌଭାଗ୍ୟର ଉପଲବ୍ଧି କରିବା।
Oh, light me up with a bright smile on now. Leave me in the dark, don't won't get lost now. To the moonlight, I see you are real right now. You look into my eyes and felt a feeling that nothing got a dream like a sweet night. Hey, come on closer. Now I'm waiting for you, but don't hurry, oh slowly. Oh yeah, the moonlight's around us. You look into my eyes.
ତ ସାଙ୍ଗମାନେ, ପାରାଙ୍କ କାମ ସରିଲା ପରେ ଚାଲନ୍ତୁ ଆଗକୁ ଯିବା। ଆଉ ଆଗରେ ବସ୍ରେ ଆସିଲା ବେଳେ ଗୋଟେ ସୁନ୍ଦରଟି ପାର୍କ ଦେଖିବା ସେ ପାର୍କ ମଧ୍ୟକୁ ଯିବା। ସେଠି କ'ଣ ସବୁ ରହିଛି ସେ ପାର୍କ ମଧ୍ୟରେ, ସେଗୁଡ଼ା ସବୁ ଦେଖିବା। ଚାଲନ୍ତୁ।
Shining star to the sky, looking high. All the people, you're the one and only you know. Want to be with you, call my name.
ତ ସାଙ୍ଗମାନେ, ହୁସେନ ସାଗର ଦୁଇ ରୋଡ଼ର ଦୁଇ ପାର୍ଶ୍ୱରେ ଏଭଳି କିଛି ଷ୍ଟାଣ୍ଡ ଆପଣ ଦେଖିବାକୁ ପାଇପାରିବେ। ଏଠାରେ ଆପଣ ବିଶ୍ରାମ ମଧ୍ୟ ନେଇପାରିବେ, ବିଭିନ୍ନ ପ୍ରକାର ଫଟୋ ବି ମଧ୍ୟ ଏଠି ଉଠାଇ ପାରିବେ। ବହୁତ ସୁନ୍ଦର ଫଟୋଟି ଏଠି ଆସୁଛି। ଏଠି ଆମେ ବିଶ୍ରାମ ନେବା କିଛି ସମୟ, ତାପରେ ପୁଣି ଆଗକୁ ବଢ଼ିବା।
Something. You look into my eyes and felt a feeling that nothing got a dream like a sweet night. Hey, come on closer now, waiting for you. But the night is slowly. Oh yeah, the moonlight's around us.
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସେଇ ପାର୍କରେ। ଆଉ ଏଇଟା ମଧ୍ୟ ହୁସେନ ସାଗର କୂଳରେ ଅବସ୍ଥିତ ଅଛି। ଚାଲନ୍ତୁ ଭିତରକୁ ଯିବା, ଅନ୍ୟାନ୍ୟ ଜିନିଷ ସବୁ ଦେଖିବା। ତ ସାଙ୍ଗମାନେ, ବିଶେଷ କରି ଏଠି ଦେଖିବାକୁ କିଛି ନାହିଁ, ବାସ୍ ପାର୍କ ଅଛି। ପିଲାମାନେ ପାର୍କ ଭିତରେ ଖେଳୁଛନ୍ତି। ଆଉ ପାର୍କର ପଛପଟେ ଆପଣ ଦେଖିଥିବେ ତିରଙ୍ଗା ଉଡ଼ୁଛି, ତିରଙ୍ଗା ତ ଦେଖାଯାଉଛି। ପ୍ଲସ୍ ଏଠିକେ ପଛପଟେ ଦେଖିପାରୁଥିବେ ପାହାଡ଼। ଏଠି ଫଟୋ ଉଠିବା ପାଇଁ ବା ଫଟୋଗ୍ରାଫି ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ଆଉ ମୁଁ ଆଶା କରିବି ଏଠିକି ଆପଣମାନେ ଯଦି ଆସିଥିବେ, ତ ଏଠି ନିଶ୍ଚିନ୍ତ ଭାବେ ଫଟୋ ଉଠେଇଥିବେ। ତ ଏମିତି କିଛି ଅଛି। ଆଉ ଏଭଳି କିଛି ହୁସେନ ସାଗର ତ ଏପଟେ ରହିଛି, ଆପଣ ଦେଖିପାରୁଥିବେ। ଆଉ ପାର୍କର ଠିକ୍ ବାହାରକୁ ଗଲା ପରେ ଆପଣଙ୍କୁ ଗୋଟେ ବଡ଼ ଆର୍ମି ଟ୍ୟାଙ୍କର ଦେଖିବାକୁ ମିଳିବ। ଏଠି ବି ଲୋକ ବହୁତ ପିଲାମାନେ ଫଟୋ ଉଠାଉଛନ୍ତି।
ତ ସାଙ୍ଗମାନେ, ଏଇ ପାର୍କଟି ତ ଆପଣମାନେ ଦେଖିଲେ, ତ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଯଦି ବି ଆପଣ ହୁସେନ ସାଗର ଆସିଛନ୍ତି, ତ ଆପଣ ହୁସେନ ସାଗର କେମିତି ଲାଗେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହଁ, ଭିଡ଼ିଓଟି ଲାଇକ୍ ନିଶ୍ଚିନ୍ତ ଭାଇ କରିବେ, କାରଣ ଲାଇକ୍ କଲେ ମୋତେ ଉତ୍ସାହନ ମିଳିଥାଏ ତ ଏମିତି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଭାଇ, ଡେରି ନକରି ଆମେ ସୁନ୍ଦର ସୁନ୍ଦର ଭିଜୁଆଲର ମଜା ନେବା। ତ ସାଙ୍ଗମାନେ, ଅଧିକ ଡେରି ନକରି ଚାଲନ୍ତୁ ହୁସେନ ସାଗର ମେନ୍ ପାର୍କ ମଧ୍ୟକୁ ଯିବା ଆଉ ସେଠି କେଉଁଭଳି ଭାବରେ ବୋଟିଂର ସୁବିଧା ରହିଛି ବା ଅନ୍ୟାନ୍ୟ ଜିନିଷ ସବୁ କ'ଣ ରହିଛି ଦେଖିବା। ତ ସାଙ୍ଗମାନେ, ହୁସେନ ସାଗରର ମେନ୍ ପାର୍କ ମଧ୍ୟରେ ତ ଖେଳିବା ପାଇଁ ବହୁତ ସୁବିଧା ରହିଛି ଛୋଟ ଛୁଆଙ୍କର। ତା ସାଙ୍ଗରେ ଆପଣମାନେ ବୋଟିଂର ମଜା ମଧ୍ୟ ନେଇପାରିବେ, ଯେଉଁ ବୋଟିଂର ଅଲଗା ଅଲଗା ବୋଟ୍ ସହିତ ଅଲଗା ଅଲଗା ରେଟ୍ ମଧ୍ୟ ରହିଛି। ସାଙ୍ଗମାନେ, ଯେମିତି ପ୍ରଥମରୁ ମୁଁ କହୁଥିଲି, ଏଠି ବସିକି ଆପଣ ମନ ଭରି ଏଣ୍ଟରଟେନମେଣ୍ଟ ବା ମଜା ଉଠାଇ ପାରିବେ ହୁସେନ ସାଗର। ତାପରେ ଏଠି ବହୁତ ସାରା ଦୋକାନ ଅଛି, ଯାହାଫଳରେ ଆପଣ ଯେକୌଣସି ସପିଂ କରିପାରିବେ। ବିଶେଷ କରି ଲେଡ଼ିଜ୍ ମାନଙ୍କର ସପିଂ ପାଇଁ ବହୁତ ସାରା ଜିନିଷ ଉପଲବ୍ଧ ଅଛି ଏଠି। ଆପଣ ଯଦି ଆସିବେ ତ ଦେଖିପାରିବେ ଏଠି। ତ ଚାଲନ୍ତୁ ସାଙ୍ଗମାନେ, ବୋଟିଂର କିଛି ଏଠି ମଜା ନେଇଯିବା। ଆଉ ଚାଲନ୍ତୁ ବୋଟ୍ରେ ବସି ବୁଦ୍ଧ ମୂର୍ତ୍ତିଙ୍କ କତିକି ଯିବା ଆଉ ସେଠି କେଉଁଭଳି ଭାବରେ ଭ୍ୟୁ ରହି ଦେଖିବା।
Oh, let me up with a bright smile on now. Leave me in the dark, don't won't get lost now. To the moonlight, I see you are real right now. You look into my eyes and Star to the sky, looking high. All the people, you're the one and only you know. Want to be with you, call my name, love, ooh. Somebody else, and that is you. Ooh, falling in with you. Not the only one doing me.
ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ କରୁ କେତେବେଳେ ସକାଳୁ ସନ୍ଧ୍ୟା ହେଇଗଲାଣି ଆମେ ଜାଣିପାରିଲୁନୁ। ତ ଚାଲନ୍ତୁ ଏବେ ଘରକୁ ଫେରିବା। ତ ଆପଣମାନଙ୍କୁ ରାତିର ଭିଜୁଆଲ୍ ବି ଦେଖିବାର ଅଛି। ତ ସାଙ୍ଗମାନେ, ସକାଳେ ଯେଉଁ ଗାର୍ଡ଼େନ୍ ଆପଣଙ୍କୁ ଦେଖାଉଥିଲେ, ତ ରାତିରେ ଆପଣ ଦେଖିପାରୁଥିବେ କିଛି ଏଭଳି ଦେଖାଯାଉଛି। ଆଉ ଛୁଆମାନେ ସକାଳେ ଯେଉଁଟା ଆପଣମାନଙ୍କୁ ଭିଜୁଆଲ୍ ଫାଷ୍ଟରୁ ଦେଖାଉଥିଲି, ସେଠି ରାତିରେ ବା ନାଇଟ୍ ଲାଗିଲା ପରେ କିଭଳି ଭାବରେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ ଏଠି। ତ ସାଙ୍ଗମାନେ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ସମୟ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।